ଦେଶ ହେଉ କି ରାଜ୍ୟ, ସବୁଠି ମହାମାରୀର ଲଙ୍ଗଜମ୍ପ। ଦିଲ୍ଲୀରେ ସପ୍ତାହନ୍ତ ସଟ୍ଡାଉନ୍ ସାଙ୍ଗକୁ ୱାର୍କ ଫ୍ରମ୍ ହୋମ୍ ନିୟମ। ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ଦ୍ରୁତ ସଂକ୍ରମଣ ଦେଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସଂକେତ, ଆଗକୁ ଆହୁରି ବଢ଼ିବ ପଜିଟିଭ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ଭିତରେ ସବୁ ସରକାରୀ ଓ ବେସରକାରୀ କୋଭିଡ ହସ୍ପିଟାଲ ପୁଣି ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ମହାମାରୀ ପ୍ରତି ସତର୍କ ରହିବା ସହ ସବୁ ନିୟମ ପାଳନ ପାଇଁ ରାଜ୍ୟବାସୀଙ୍କୁ ବି ନିବେଦନ। ଚୀନ ଗଲୱାନ ପ୍ରୋପାଗଣ୍ଡାର ଜବାବ। ତ୍ରିରଙ୍ଗା ସହ ଯବାନଙ୍କ ଫଟୋ ଜାରି କଲା ଭାରତୀୟ ସେନା। ପିଏଲ୍ଏ ପକ୍ଷରୁ ୱେବସାଇଟ୍ରେ ଛଡ଼ାଯାଇଥିବା ଭିଡିଓ ସଂଘର୍ଷ ଘଟିଥିବା ସ୍ଥାନଠାରୁ ବହୁ ଦୂରରେ ସୁଟ୍ କରାଯାଇଥିବା ବିଶେଷଜ୍ଞଙ୍କ ମତ। ତପସ୍ୱିନୀ ସୁମିତ ଦାମ୍ପତ୍ୟ କଳିରେ ବ୍ରହ୍ମପୁର କୋର୍ଟଙ୍କ ବଡ଼ ରାୟ। ସ୍ୱାମୀଙ୍କ ଘରେ ରହିବେ ତପସ୍ୱିନୀ। ପୋଲିସ ଉପସ୍ଥିତିରେ ଖୋଲିଲା କବାଟ। ପ୍ରତି ମାସରେ ସୁମିତ ଦେବେ 17,000 ଟଙ୍କା। ରାୟ ବିରୋଧରେ ହାଇକୋର୍ଟ ଯିବୁ କହିଲେ ସୁମିତଙ୍କ ଓକିଲ। କରୋନା ସଂକ୍ରମଣ ଶଙ୍କା ଭିତରେ କାଲିଠୁ ଦଶମ ସମେଟିଭ ପରୀକ୍ଷା। ପ୍ରତି ବିଷୟ ପାଇଁ 50 ମାର୍କର ମଲ୍ଟିପୁଲ ଚଏସ୍ ପ୍ରଶ୍ନ। ସକାଳ 10ରୁ ଦିନ 1 ଭିତରେ ଦୁଇଟି ଲେଖାଏଁ ସିଟିଂ। ହଲ୍ରେ ପଶିବେ 5,76,000ରୁ ଅଧିକ ପିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଫୋକସରେ ଶିକ୍ଷକ। ନିଯୁକ୍ତି ଓ ଦରମା ବୃଦ୍ଧି କରି ହାତରେ ରଖିବାକୁ ସରକାରଙ୍କ କୌଶଳ, ବିରୋଧୀଙ୍କ ସିଧା ନିଶାନା। ଏଣେ ଭୋଟ ତାରିଖ ଘୋଷଣା ପୂର୍ବରୁ 10ରେ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଧରାପଡୁଛନ୍ତି ସନ୍ଦିଗ୍ଧ ପାରା। ଗୋଡ଼ରେ ରିଙ୍ଗ ଓ ଚୀନ ଭାଷାର ସଂକେତକୁ ନେଇ ସନ୍ଦେହ। ବିଶେଷଜ୍ଞ କହିଲେ, କ୍ୟାମେରା କି ଚିପ୍ ନଥିଲେ ବ୍ୟସ୍ତତାର ନାହିଁ କାରଣ। ଏପଟେ ଟ୍ୟାଗ୍ ସମ୍ପର୍କରେ ପୋଲିସର ତନାଘନା।